ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ର କ'ଣ ସବୁ ହେଉଛି ଆପଣମାନେ ତ ନିଶ୍ଚୟ ଦେଖିବେ, ମଧ୍ୟ ଜାଣିବେ। ଆଉ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦେଉଛି, ଆମର 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇସାରିଛି, ଯେଉଁଥିପାଇଁ ମୁଁ ବହୁତ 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 ଖୁସି ଅଛି। ଏତେ ଖୁସି ଅଛି ଯେ ମୁଁ କହିପାରୁନି। ଏତେ ପରିଶ୍ରମ ଥାଏ, ରାତି ରାତି ଅନିଦ୍ରା ଆମେ ଥାଉ କେବଳ ଏ ଭିଡ଼ିଓ କରିବା ପାଇଁ ଆଉ ସକ୍ସେସ୍ ହେବା ପାଇଁ, ୟୁଟ୍ୟୁବର୍ ହେବା ପାଇଁ ବହୁତ ଖୁସି ଥାଉ। ଆଉ ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ଆଉ ଆଜି ହେଉଛି ମୋ ପୁତୁରାର ବର୍ଥଡ଼େ। ଆଉ ବର୍ଥଡ଼େରେ କ'ଣ ସବୁ ହେଉଛି ଆପଣମାନେ ତ ନିଶ୍ଚୟ ଦେଖିବେ ଆଉ ମଧ୍ୟ ଜାଣିବେ। ଚାଲନ୍ତୁ ଯିବା ଆଜି ବର୍ଥଡ଼େରେ କ'ଣ ସବୁ ହେଉଛି। ଆଉ ମୋ ପୁତୁରାଙ୍କର ବର୍ଥଡ଼େ ଛୋଟିଆଟେ, ତାର ତ ମାନେ କ୍ଲିପ୍ ତ ଦେଖିବେ ଆପଣମାନେ। ଚାଲନ୍ତୁ ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା ଆଉ ଦେଖିବା ବର୍ଥଡ଼େରେ କ'ଣ ସବୁ ହେଉଛି। ଠାକୁର ଆଇଛନ୍ତି।
ପଇସା କଣ ଦେଲ? ପଇସା ମାଗିନୁ। ପଇସା କିଛି ନାହିଁ। ଏଇଟା ଅଯୋଧ୍ୟାରୁ ଅକ୍ଷତ ହେଇଛି। ଏଇଟା ଠାକୁର ଯୋଉଠି ପୂଜିତ ରଖିବ। ଏଇଟା ଠାକୁରଙ୍କ ପାଖରେ ମାରିବ। ଏ କାଗଜଟା ଟିକେ ପଢିବ। ଆଉ ଜାନୁଆରୀ 22 ତାରିଖ ଦିନ ଯୋଉ ଘର ଆଗରେ କଳସଟେ ବସେଇବ ଆଉ ତିନିଥର ଶଙ୍ଖ ଯଦି ଅଛି ଫୁଙ୍କିବ। ସନ୍ଧ୍ୟାବେଳେ ଦୀପ 5ଟା ଲଗେଇବ। ଅତି କମରେ 5ଟା ଲଗେଇଲେ ଭଲ, ନହେଲେ ଗୋଟେ ଲଗେଇବ। ଆଉ ଅରୁଆ ଅନ୍ନ ଭୋଜନ କରି ଖାଇବ। ହେଲା ତ? ଚାଲ।
ସାଙ୍ଗମାନେ, ସକାଳୁ ଏବେ ଆସିଗଲି, ଜଳଖିଆ କରିଦେବା। ଦେଖିପାରୁଥିବେ ସାଙ୍ଗମାନେ, ମଉସା ଆଉ ବାଢ଼ୁଛନ୍ତି ଇଟିଲିକୁ ବରା। କମଳା ମାର୍କେଟ ଲାଗିଛି, ସେଉ, ଅଙ୍ଗୁର, କମଳା ମାର୍କେଟ ଜୋରସୋର ଲାଗିଛି। ଆମ ମାଉସୀ ଜଣେ ଆମର ଗଲେ କମଳା ଆଣିବାକୁ। ହେଲା ଭାତ, ଡାଲି, କୋବି ସାଲଡ଼, ଖଟା। ରାତିରେ ଖାଇବା ରୁଟି, ଅଣ୍ଡା ତଡ଼କା ଖାଇଦେବା ଏବେ ହୋଟେଲରୁ। ଗାଇସ୍, ଏବେ ମୁଁ ଆସିଲି ଡ୍ୟୁଟିରୁ। ଡ୍ୟୁଟିରୁ ଆସିକି ଶୋଇଛି, ଦେହ ଭଲ ଲାଗୁନାହିଁ, ଥଣ୍ଡା ଜ୍ୱର। ଦେଖିପାରୁଥିବେ ମୋ ଫେସ୍ ଆଉ ଭଏସ୍ କେମିତି ଶୁଭୁଛି।
ଆଉ ମୁଁ ତ ଗାଁରେ ନାହିଁ ଆଜି। ଆଉ ମୋ ପୁତୁରାର ବର୍ଥଡ଼େ ଥିଲା, ଆଉ ବର୍ଥଡ଼େ ସେଲିବ୍ରେସନ୍ ଯାହା ବି ଭିଡ଼ିଓ ତ ଅଧିକା କରିନାହାନ୍ତି, ଯେତିକି ଯାହା କରିଛନ୍ତି। ଆଉ ସାଙ୍ଗମାନେ, ମୋ ପୁତୁରାର ବର୍ଥଡ଼େକୁ ଟିକେ ୱିଶ୍ କରିଦେବେ। ତା ନାଁ ହେଉଛି ପୃଥ୍ୱୀରାଜ। ପୃଥ୍ୱୀରାଜ ହାପି ବର୍ଥଡ଼େ ବୋଲି ଲେଖିଦେବେ ସାଙ୍ଗମାନେ। ଏତିକି କହି ରହୁଛି।
ଭିଡ଼ିଓଟି କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ଆଉ ଆମେ ତ ବହୁତ ସାରା ମଜାମସ୍ତି କଲୁ, ଆଉ ମାନେ ଖାଇବା ପିଇବା ବି ବହୁତ ଭଲ ହେଇଥିଲା। ବହୁତ ମଜାମସ୍ତି କଲୁ। ସେ ଭଲ ଡ୍ୟାନ୍ସ ବି ସେ କରୁଥିଲା, ଆଉ ଏମିତି ପୁରା ଭଲ କେକ୍ଟା ବି ଆସିଥିଲା, ମାନେ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଥିଲା। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟରେ ଜଣାଇଦେବେ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।